ବିଧାନସଭାରେ ବିଧାୟକମାନଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଲ୍ ଆଲୋଚନା ପୂର୍ବରୁ ବିଧାୟକମାନଙ୍କୁ ସେହି ବିଲ୍ର ଡକ୍ୟୁମେଣ୍ଟ ଦିଆଯାଉନାହିଁ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ଯାହାଙ୍କୁ ବି ଚିଠି ଲେଖିଲେ କେହି ବି ଉତ୍ତର ଦେଉନାହାନ୍ତି। ଯେତେବେଳେ କି ନିୟମ ରହିଛି 14 ଦିନ ଭିତରେ ଉତ୍ତର ଦିଆଯିବ, ଯାହା ବୁକ୍ ସର୍କୁଲାର୍-47 ଉଲଂଘନ କରୁଛି। ଖାଲି ସେତିକି ନୁହେଁ, ବିଧାନସଭାରେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କଲେ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ବାରମ୍ବାର ଉତ୍ତର ଆସୁଛି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବାଚସ୍ପତି ରୁଲିଂ ଦାବି କରିଥିଲେ ନରସିଂହ ମିଶ୍ର। ସେପଟେ ବୁକ୍ ସର୍କୁଲାର୍-47 ଉଲଂଘନ ନେଇ ବାଚସ୍ପତି ରୁଲିଂ ଦେଇଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ମୁଖ୍ୟ ଶାସନ ସଚିବ, ସଂସଦୀୟ ବ୍ୟାପାର ସଚିବଙ୍କୁ ଡାକି କାହିଁକି ବୁକ୍ ସର୍କୁଲାର୍-47 ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ ତାହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ମାନ୍ୟବର ସଦସ୍ୟ।
ତରବରିଆ ଭାବରେ ବିଲ୍ ହେଉଛି। ଗୋଟେ ପ୍ରାଇଭେଟ ୟୁନିଭର୍ସିଟି ହେବ, ସେ କ'ଣ 2 ଦିନ ଭିତରେ ପାସ୍ ହେଲେ ଯାଇକରି? ସରକାର ଏତେ ତରବରିଆ ଭାବରେ କଲେ କାହିଁକି? ତ ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ଜାତ ହେଉଛି ଏଥିରେ କିଛି ଦୁର୍ନୀତି ଅଛି, ଦୁର୍ନୀତିର ଗନ୍ଧ ଆସୁଛି। ତାପରେ କହିଲି ବୁକ୍ ସର୍କୁଲାର୍-47 ଓଡ଼ିଶା ସରକାର ଗୋଟେ ଅଧିକାର ଦେଇଛନ୍ତି, ଯେଉଁଟାକି କେହି ପାଳନ କରୁନାହାନ୍ତି। ସେଥିରେ ଅଛି, ଯଦି ଆମେ ଚିଠି ଲେଖିବୁ ତାହେଲେ 14 ଦିନ ଭିତରେ ଆମକୁ ଉତ୍ତର ଦେବା ପାଇଁ ବାଧ୍ୟ। ଆମେ ଯଦି ଟେଲିଫୋନ୍ କରିବୁ, ସରକାରୀ କର୍ମଚାରୀ ସେ ଫୋନ୍ରେ ଆମ ସାଙ୍ଗରେ କଥା ହେବା ପାଇଁ ବାଧ୍ୟ। ଯଦି ସେ ଅନ୍ୟ କେଉଁଠି ବ୍ୟସ୍ତ ଥିବେ, ତାହେଲେ କିଛି ସମୟ ପରେ ସେ ଆମକୁ କଲ୍ ବ୍ୟାକ୍ କରିବେ। କିନ୍ତୁ ଅନେକ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଫୋନ୍ ଉଠାଉନାହାନ୍ତି କିମ୍ବା କଲ୍ ବ୍ୟାକ୍ କରୁନାହାନ୍ତି। ଅତଏବ ବୁକ୍ ସର୍କୁଲାର ଭାୟୋଲେଟ୍ କଲେ। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଦେଲେ, ସେ ପ୍ରାପ୍ତି ସ୍ୱୀକାର ବି କରୁନାହାନ୍ତି।
ନିଜ ନିର୍ବାଚନ ମଣ୍ଡଳୀରେ ଡାକ୍ତର ଅଭାବ, ଅନ୍ୟାନ୍ୟ କଥା ବିଷୟଟା ପ୍ରସଙ୍ଗ ଉଠେଇଲେ। ବାସ୍ତବରେ ଡାକ୍ତର ତ ଅଭାବ ଅଛନ୍ତି। ରାଜ୍ୟରେ ଯାହା ଡାକ୍ତର ଆବଶ୍ୟକତା ଅଛି, ଡାକ୍ତରଙ୍କର ଅଭାବ ଅଛି, କିନ୍ତୁ ଡାକ୍ତରଙ୍କର ଅଭାବ ପୂରଣ ହେବା ପାଇଁ ଯାଉଛି। କାରଣ ଯେତେ ମେଡ଼ିକାଲ କଲେଜରୁ ଡାକ୍ତରମାନେ ସବୁ ବାହାରିବେ, ସେମାନେ ସେଇ ଓଡ଼ିଶାରେ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ସବୁ ଜାଗାରେ ଡାକ୍ତର ଅଭାବଟା ପୂରଣ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.